ମୁଁ ଆଜି କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ଏଇନା କହିବିନି, ଆପଣମାନେ ଗଲେ ଦେଖିବେ ମୁଁ କୁଆଡ଼େ ଯାଉଛି। ମୁଁ ବି ବାହାରିଲି, ଯାଉଛୁ, ଆପଣମାନେ ଦେଖିବେ।
ଦେଖନ୍ତୁ, ଆମେ ଯାଉଛୁ।
ଏଇଟା ଆମେ ବାହାରିଲୁ। କରଡ଼େଇ ମାଙ୍କ ମନ୍ଦିର ଏଇଠି ଦେଖନ୍ତୁ ଆପଣମାନେ। ଠିଆ ମା ହିଙ୍ଗୁଳା ମନ୍ଦିର ବାହାରେ। ଆମେ ମନ୍ଦିର ଏଇନାକେ ଆସିଲୁ, ହିଙ୍ଗୁଳା ମନ୍ଦିର। ଦେଖନ୍ତୁ ଗେଟ୍ଟା, ମା ହିଙ୍ଗୁଳା ମାଙ୍କ ଗେଟ୍। ଏଠି ଭୋଗ କିଣିବା ପାଇଁ ଯାଇଛନ୍ତି, ଭୋଗ ଆଣିବେ।
ଆସିଲେ। ଦେଖନ୍ତୁ ହିଙ୍ଗୁଳା ମନ୍ଦିର। ଏଠି ପାଣି, ହାତ ଧୁଆ ଧୁଇ ପାଇଁ ସବୁ ଅଛି ସୁବିଧା। ଏପଟେ ଏବେ ବହୁତ ନୂଆ ନୂଆ ଗେଟ୍ ହେଉଛି ଆଉ ବହୁତ ଗୁଡ଼ାଏ ବି ଘର ବି ହେଉଛି। ହୁଁ, ବାଘ।
ବାବା।
ଦେଖନ୍ତୁ, ଏଇଟା ହିଙ୍ଗୁଳା ବହୁତ ବଡ଼ ମନ୍ଦିର ଏବେ ହେଇଛି, ନୂଆ ମନ୍ଦିର। ଏଇଠି ହିଙ୍ଗୁଳା ଟ୍ରଷ୍ଟ। ଦେଖନ୍ତୁ, ମୁଁ ସବୁଆଡ଼େ ବୁଲେଇ ବୁଲେଇକି ଆପଣମାନଙ୍କୁ ଦେଖେଇବି। ନା, ଭାଙ୍ଗିବନି, ଆସ ଆସ ଆସ।
ବାଟ ମୁଁ ତ ଜାଣିନି। ଦୀପଟା ବାହାରିଲା।
ହୁଁ।
ଆସ ପୁଅ।
ଦେଖନ୍ତୁ, ଏବେ ଆମେ ଦର୍ଶନ କରିବୁ ହିଙ୍ଗୁଳା ମାଙ୍କୁ।
ଏମିତି ବନେଇବି।
ମାଙ୍କଡ଼, ମାଙ୍କଡ଼ ଏଠି ଅଛି, ମଙ୍କି।
ଦେଖନ୍ତୁ, ସବୁ ନୂଆ ମନ୍ଦିର ହବ, ଏବେ ହେଇନି, ହେଉଛି। ଦେଖନ୍ତୁ ହିଙ୍ଗୁଳା ମା। ଦେଖନ୍ତୁ ହିଙ୍ଗୁଳା ମନ୍ଦିର, ମୁଁ ସବୁଆଡ଼େ ବୁଲେଇ ବୁଲେଇକି ଏବେ ଦେଖେଇବି।
ପାଣି
ଏଇଠି ଆଗ ବୋଟିଂ ହୁଏ, ଏବେ ବୋଟିଂ ନାହିଁ। ବୋଟିଂ ସବୁ ଭାଙ୍ଗି ଭୁଙ୍ଗା ଗଲାଣି, ହବ ପୁଣି ପରେ, ନହେଲେ ଏଇଠି ବୋଟିଂ ହୁଏ। ସେଇପଟେ ବୋଟ୍ ସବୁ ଭାଙ୍ଗିକି ପଡ଼ିଛି। ଚାଲନ୍ତୁ, ମୁଁ ମନ୍ଦିର ପଛପଟ ଏବେ ଦେଖେଇବି।
ପୁରା ବଡ଼ ମନ୍ଦିର ହେଇଛି ନା ନାଇଁ? ମୁଁ କେବେ ଆଇନଥିଲି। କେତେ ବଡ଼ ମନ୍ଦିର ନା ଇଆଡ଼େ କେତେ ବଢ଼ିଆ ବଢ଼ିଆ।
ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ହିଙ୍ଗୁଳା ମନ୍ଦିର ଦେଖେଇବି। ଦେଖନ୍ତୁ କେତେ ବଡ଼ ମନ୍ଦିର, ବହୁତ ବହୁତ ଡିଜାଇନରେ ହେଇଛି ମନ୍ଦିର। ଦେଖନ୍ତୁ, ଏପଟେ ସବୁ ଘାସ ଫାସ ହେଇଯାଇଛି। ହିଙ୍ଗୁଳା ଯାତ୍ରାକୁ ବଢ଼ିଆ ପୁରା ଘାସ ଫାସ ଇଏ ହେଇକି ହିଙ୍ଗୁଳା ମାଙ୍କର ଟ୍ରଷ୍ଟ ଘର ଗୁଡ଼ାଏ ବି ବନା ହେଉଛି। ଦେଖନ୍ତୁ, ସବୁ ଭଡ଼ାରେ ଦିଆହବ ବୋଧେ। ଆଗରୁ ଏଗୁଡ଼ାକ ସବୁ ଘର ହେଇସାରିଛି। ଯେଉଁ ହିଙ୍ଗୁଳା ଯାତ୍ରା ସବୁ ବାହାରୁ ଲୋକ ଆସନ୍ତି, ଏଇଠି ରୁହନ୍ତି। ଦେଖନ୍ତୁ, ଏବେ ଘାସ ଫାସ ହେଇଯାଇଛି। ହିଙ୍ଗୁଳା ଯାତ୍ରା ପୁରା ବହୁତ ପରିଷ୍କାର ଥାଏ। ଦେଖନ୍ତୁ, ସେଇପଟେ ଗୋଟେ ଗେଟ୍ ଅଛି, ଏଇଟା ନୂଆ ଗେଟ୍ ବନା ହେଇଛି। ଦେଖନ୍ତୁ,
ସିଆଡ଼େ ଦୂରରୁ ଟିକେ ଦେଖିଦେବ, ତାହେଲେ ଫଟୋ ଉଠେଇବ, ଯିବା।
ଦେଖନ୍ତୁ, ମାନସିକ ସବୁ ଗୁଡ଼ା କରିଛନ୍ତି, ବହୁତ ଗୁଡ଼ାଏ।
ଯାହାର ମାନସିକ ଇଏ ଦେଇଥିବ, ସେ ସମସ୍ତେ ସବୁ ସେତିକି ଗୋଟେ ସମସ୍ତଙ୍କ ମୋର।
ମନ୍ଦିର କାମ ଏବେ ବି ଚାଲିଛି, ସରିନି ମନ୍ଦିର କାମ ଏବେ ବି। ଦେଖନ୍ତୁ, ମନ୍ଦିରରେ କେତେ ଗୁଡ଼ିଏ ମହୁ ବସା ହେଇଯାଇଛି। ଦେଖନ୍ତୁ ମା ନିତିନ। ନିତିନ ଭୋଗ ଖାଇବ ବୋଲି ଖାଲି ବ୍ୟସ୍ତ।
ହେଉଛି ଏଠି, ଯଜ୍ଞ ହେଉଛି, କାର୍ତ୍ତିକ ଯଜ୍ଞ ହବ। ଦେଖିଦିଅ ଯଜ୍ଞ ହେଉଛି।
ଏଇଠି କାର୍ତ୍ତିକେଶ୍ୱର ପୂର୍ଣ୍ଣିମାକୁ ଯଜ୍ଞ ହୁଏ। ଏଠି ଗୋଟେ ପୂଜା ହୁଏ।
କାଲି ଷ୍ଟାର୍ଟ ହବ ବୋଧେ।
କାଲିଠୁ ଷ୍ଟାର୍ଟ ହେବ। ମୁଁ ଆସିବି, ଆପଣମାନଙ୍କୁ ଦେଖେଇବି।
ଦେଖିଦିଅ ଏଠି ଲକ୍ଷ୍ମୀ ମା, ଜଗନ୍ନାଥ ମନ୍ଦିର ଏଠି।
ଆଉ ସେଇପଟେ ଦେଖନ୍ତୁ, ସେଇ ମନ୍ଦିର ଜଗନ୍ନାଥ ଲକ୍ଷ୍ମୀ ମାଙ୍କର ମନ୍ଦିର। ସେପଟକୁ ତ ଆଜି ଆମେ ଯିବୁନି, ଆଉ କେବେ ଆସିଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସେଇଠି।
ହେଲା ଚାଲ, ଇଆଡ଼େ ଦେଖିଦିଅ ଟିକେ ଇଆଡ଼େ। ରଖ, ଆମେ ଯିବୁ, ଗୀତ ପଢ଼ିବୁ। ମୋ ପୁଅ ଏଇନାକେ ପଇସା ଦଉଛି। ଚାଲନ୍ତୁ ଏବେ ଯିବା। ସେ ବିସ୍କୁଟ ପାଇଁ ଯାଇଛନ୍ତି, ଯେଉଁ ଛୋଟ ପିଲାଙ୍କ ମାନଙ୍କୁ ଦେବି ତ, ମୁଁ କହିଲି ଯେଉଁ ବିସ୍କୁଟ ଯୋଉଟା ଆଣି ପକେଇବ। ପୁଅ ବି ଯାଉଛି। ଆସିଲୁ ଏନାକେ ମନ୍ଦିରରୁ ବାହାରିକି। ଏଠି ତାର ଗାଡ଼ି ପୂଜା ହେଉଛି।
ତାକୁ ଗୋଟେ ଦିଅ।
ଗାଡ଼ି ପୁଅ। ସେମାନେ ଗୁପଚୁପ ଖାଇବୁ। ଏଠି ଗୁପଚୁପ ଖାଉଛନ୍ତି। ଏଠି ମୋ ପୁଅ ଖେଳୁଛି। ପୁଅ ଆସେ ଆସେ। ଥଣ୍ଡା ଏତେ ଲାଗିଲା ନା ଶୀତ ଲାଗୁଛି।
ଏଇପଟେ, ଏଇପଟେ, ଏଇପଟେ।
ଏଇନା ଗୁପଚୁପ ଖାଉଛୁ। ଗୁପଚୁପ ଖାଇକିନି କଥା ହେଉଛି ଆପଣଙ୍କ ସହିତ।
ଖାଇଦିଅ, ଖାଇଦିଅ, ଖାଇଦିଅ।
ପାଣିଟା ବେଶୀ ଖଟା ହେଇଯାଇଛି ନା?
ହଁ, ଦେଇଦେଲ।
ଲେମ୍ବୁ ପାଣି, ଲେମ୍ବୁ ବି ମିଶାଉଛ ବୋଧେ ନାଇଁ?
ଖଟା ନାହିଁ। ହଉ, ଦେ, ଦେ। ହଁ, ସବୁ ଖାଇଦିଅ। ଖାଇଦିଅ ଆଉ।
ସ୍କୁଲ ଗାଡ଼ିଟା ଯାଉଛି। ଖାଇବୁ ତୁ କି ଆଉ ପୁଅ?
ଖାଇବୁ?
ଚୁପ ଖାଇକିନି ଏଠି ନା ଆମେ ଧୋଇ ହଉଛୁ। ଗୋଟେ ପାଣି ଅଛି ଯେ ଟ୍ୟାପରେ ଧୋଇ ହବ। ଧୋଇ ଏପଟେ ପୁଅ, ପାଣି ପିଏନି, ଏରା ଭଲ ହେଇନଥିବ, ଭଲ ପାଣି ହେଇନଥିବ। ଧର କୁଳି କରିଦେ। ଧର ଧର, ତୁ ବାବାକୁ ପଚାରନି। ଏଇଟା ଦେଖ ମାଇନ୍ସି। ଫୁଲ ଏଇଟା ଦେଖ ମୋଟାର। ଆଉ କିଛି ନାହିଁ?
କ'ଣ ଉଲୁ ନବ? ହଁ।
ଏମିତିରେ ଫୁଲ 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 ଦେଖିବ କ'ଣ ଏଇଥିରେ ଅଛି। ଫୁଲ ବାଲା ଏମିତି।